ୟେସ୍ ବ୍ୟାଙ୍କକୁ ଏସ୍ବିଆଇ ହେବ ଭରସା। ୟେସ୍ ବ୍ୟାଙ୍କକୁ ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର 49% ଅଂଶଧନ ଏସ୍ବିଆଇ କିଣିବାକୁ ବିଚାର କରୁଛି। ସେପଟେ ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କ ଘରେ ରେଡ୍ ସହ ରାଣାଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ୟେସ୍ ବ୍ୟାଙ୍କ ସଙ୍କଟ ଟାଳିବାକୁ ପ୍ରୟାସ। ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଆଗେଇ ଆସିଛି State Bank of India. RBI draft scheme ଅନୁସାରେ ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛି ଏସ୍ବିଆଇ। ପ୍ରେସମିଟ୍ କରି ଏସ୍ବିଆଇ ସିଏମ୍ଡି ରଜନୀଶ କୁମାର କହିଛନ୍ତି, ୟେସ୍ ବ୍ୟାଙ୍କରେ ଏସ୍ବିଆଇ 2450 କୋଟି ଟଙ୍କା ବିନିଯୋଗ କରିପାରେ। ଡ୍ରାଫ୍ଟ ସ୍କିମ୍ ନେଇ ଆରବିଆଇ ସହ ଆଲୋଚନା କରାଯିବ। ଅନୁମତି ମିଳିଲେ ଏହି ଡିଲ୍ ଲକ୍ ହୋଇପାରେ। ତାଛଡ଼ା ଅନ୍ୟ ଯେଉଁମାନେ 5%ରୁ ଅଧିକ ଅଂଶଧନ ନେବାକୁ ଚାହିଁବେ, ସେମାନଙ୍କୁ ଆରବିଆଇ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ।
We had informed through the stock exchange that SBI board has given in principle approval to explore the possibility of picking up a stake up to 49% in Yes Bank. And there are, so from this perspective, as per the draft scheme, as per the board approval, now once we have completed our due diligence, we will go back to Reserve Bank of India with our comment.
ଅର୍ଥନୀତିଜ୍ଞଙ୍କ ମତରେ ପୂର୍ବରୁ ମହାରାଷ୍ଟ୍ରର ପିଏମ୍ସି ବ୍ୟାଙ୍କ ସଙ୍କଟ ସମୟରେ ଏଭଳି ପଦକ୍ଷେପ ନିଆଯାଇଥିଲା। ଏବେ ୟେସ୍ ବ୍ୟାଙ୍କ ଅଂଶଧନ ଏସ୍ବିଆଇ କିଣିବାକୁ ପ୍ରସ୍ତାବ ରଖିବା ଏକ ଉଚିତ ପଦକ୍ଷେପ। ଏହାଦ୍ୱାରା ଜମାରାଶିକୁ ନେଇ ଅନିଶ୍ଚିତତାରେ ଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ। ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କ ମତରେ ୟେସ୍ ବ୍ୟାଙ୍କ ଘଟଣା ପରେ ବେସରକାରୀ ବ୍ୟାଙ୍କରେ ଜମା ରଖିବା ପାଇଁ ଗ୍ରାହକମାନେ ଡରୁଛନ୍ତି। ଏଥିପାଇଁ ସରକାର ଆଗୁଆ ପଦକ୍ଷେପ ନେବା ଆବଶ୍ୟକ।
ଆମେ ଆଶା କରିବା ଯେ ଏଇଟା ଯେହେତୁ ଗୋଟେ ବହୁତ ବଡ଼ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଆମ ଦେଶର ଯେଉଁ ଡିପୋଜିଟର୍ସ, ଦେଶର ଅର୍ଥ ବ୍ୟବସ୍ଥା ଏବଂ ବିଦେଶୀ ନିବେଶକମାନଙ୍କର ମଧ୍ୟ ଯେଉଁ ବିଶ୍ୱାସ ରହିଛି, ୟାକୁ ଅତୁଟ ରଖିବା ପାଇଁ ସରକାର ଏଇଟିକୁ ଡିପୋଜିଟରମାନଙ୍କ ସ୍ୱାର୍ଥ ରଖିବା ପାଇଁ ଏଇଟିକୁ ନିଜ ୟାର ପରିଚାଳନାକୁ ନିଜ ହାତକୁ ନେବେ ଏବଂ ୟାକୁ ଯେଉଁ ସମସ୍ୟା ତାର ରହିଛି ସେଥିରୁ ଉଦ୍ଧାର କରିବେ।
ତାଙ୍କର ଯେଉଁ ସୁପରଭାଇଜରୀ ରେଗୁଲେଟରୀ ମେଜର୍ସ ଯେତେବେଳେ ନେବା କଥା, ଠିକ୍ ସେତିକି ବେଳେ ନେବା କଥା। ଏବେ ବର୍ତ୍ତମାନ ମୁଁ ଭାବୁଛି ରିଜର୍ଭ ବ୍ୟାଙ୍କ ହଉ, ସେବି ହଉ, ସେମାନେ ଅଧିକ ଜାଗ୍ରତ ହେବେ, ସେମାନେ ବେଶୀ ଷ୍ଟ୍ରିକ୍ଟ ହେବେ ଏବଂ ରୁଲ୍ ରେଗୁଲେସନ୍ ଯାହା ସେମାନେ ବ୍ୟାଙ୍କିଂର ନୀତି ନିୟମ ଯାହା ପାଳନ କରିବା କଥା, ବରୋଅର ଆଉ ଡିପୋଜିଟରଙ୍କ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଅଛି, ତାକୁ ସେମାନେ ଠିକ୍ ଭାବରେ ତାକୁ ଫେସ୍ କରିବେ, ତାକୁ ମ୍ୟାନେଜ୍ କରିବେ।
ସେପଟେ ୟେସ୍ ବ୍ୟାଙ୍କ ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ ଅନିୟମିତତା ନେଇ ଇଡି ଅଫିସରେ ରାଣାଙ୍କୁ କରାଯାଇଛି ମାରାଥନ ଜେରା। ଏଥିସହିତ ରାଣାଙ୍କ ମୁମ୍ବାଇ ୱର୍ଲି ସ୍ଥିତ ସମୁଦ୍ର ମହଲ ବାସଭବନ ଏବଂ ଆଉ କିଛି ସ୍ଥାନରେ ଇଡି କରିଛି ରେଡ୍। ଆର୍ଥିକ ଅନିୟମିତତା ମାମଲା ସହ ରାଣାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଅଭିଯୋଗ ହୋଇଛି, ରାଣା କପୁର ନିଜ ପଦବୀର ଅପବ୍ୟବହାର କରି Jet Airways, Cox and Kings, CG Power, Dewan Housing ଭଳି କମ୍ପାନୀକୁ ହଜାର ହଜାର କୋଟିର ଋଣ ଦେଇଥିଲେ, ଯେଉଁ କମ୍ପାନୀଗୁଡ଼ିକ ଦେବାଳିଆ ହୋଇଯିବା ପରେ ୟେସ୍ ବ୍ୟାଙ୍କ ପଡ଼ିଯାଇଛି ସଙ୍କଟରେ। ତଦନ୍ତ ବେଳେ ରାଣା କପୁରଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ବି ମୋଟା ଅଙ୍କର ଅର୍ଥ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଏପରିକି ରାଣା କପୁରଙ୍କ ତିନି ଝିଅ ରାଖୀ କପୁର ଟଣ୍ଡନ, ରୋଶନୀ କପୁର ଓ ରାଧା କପୁରଙ୍କ ଘରେ ବି ଇଡି କରିଛି ରେଡ୍, ଯେଉଁମାନେ ଏହି ବଡ଼ ସ୍କାମ୍ରେ ସାମିଲ ଥିବା ସନ୍ଦେହ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାଛଡ଼ା ଉତ୍ତରପ୍ରଦେଶ ପାୱାର କର୍ପୋରେସନର ପିଏଫ୍ ଫଣ୍ଡ ସ୍କାମ୍ ସହ ୟେସ୍ ବ୍ୟାଙ୍କର ଲିଙ୍କ ନେଇ ଜଣାପଡ଼ିଛି। Bureau report, News 18 Odia.